ଛାଡ଼ପତ୍ର ସରିଥିଲା, ସ୍ୱାମୀ ସ୍ତ୍ରୀ ହୋଇଯାଇଥିଲେ ଅଲଗା।
କିନ୍ତୁ ଡିଭୋର୍ସ ପରେ ହଠାତ୍ ବଦଳିଗଲା ସ୍ତ୍ରୀର ମନ।
ମେଡିକାଲରେ ଥିଲା ସ୍ୱାମୀ, ଦୌଡ଼ି ଆସିଥିଲା ସ୍ତ୍ରୀ।
ଡିଭୋର୍ସ ପେପରକୁ ଚିରି ପୁଣି ଦୁହେଁ ହେଲେ ବାହା। ଦୁହେଁ ଦୁହେଁଙ୍କ ଠାରୁ ଅଲଗା ହେବା ପାଇଁ 5 ବର୍ଷ ଚାଲିଥିଲା କୋର୍ଟରେ କେସ୍। ଆଉ ଶେଷରେ ଦୁହେଁ ସବୁଦିନ ପାଇଁ ଅଲଗା ହୋଇଯାଇଥିଲେ। ହେଲେ ମେଡିକାଲରେ ସ୍ୱାମୀକୁ ଦେଖି ସହିପାରିନଥିଲା ସ୍ତ୍ରୀ।
ସ୍ୱାମୀର ଅପରେସନ ସରିଲା ଆଉ ଦୁହେଁ ପୁଣି ଡିଭୋର୍ସ ପେପରକୁ ଚିରି ଦେଇ ଆଉ ଥରେ ବେଦୀରେ ବସି ବାହା ହେଲେ। ହଁ ଆଜ୍ଞା, ଏ କଥା ହେଉଛି ବିନୟ ଆଉ ପୂଜାଙ୍କର କଥା। ଦୁଇ ଜଣ ବିବାହ କରିଥିଲେ 2012 ମସିହାରେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ କିଛି ଦିନ ପରେ ଦୁହିଁଙ୍କ ମଝିରେ ଫାଟ ସୃଷ୍ଟି ହୋଇଥିଲା। ଗାଜିଆବାଦ କୋସମ୍ବି ଅଞ୍ଚଳର ବିନୟ ଓ ପୂଜା 2012ରେ ବାହା ହୋଇଥିଲେ। ମାତ୍ର ବିବାହର ବର୍ଷେ ପରେ ଉଭୟଙ୍କ ମଧ୍ୟରେ ମନମତାନ୍ତର ହୋଇଥିଲା। ଫଳରେ ସେମାନେ ପରସ୍ପରଠାରୁ ବିଚ୍ଛେଦ ହେବାକୁ ନିଷ୍ପତ୍ତି ନେଇଥିଲେ ଆଉ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ମାମଲା ଗାଜିଆବାଦର ଫ୍ୟାମିଲି କୋର୍ଟରେ ଚାଲିଥିଲା ଆଉ ଶେଷରେ ସୁପ୍ରିମକୋର୍ଟରେ ପହଞ୍ଚିଥିଲା ଏ କଥା। ତେବେ ଦୀର୍ଘ 5 ବର୍ଷର ଆଇନଗତ ଲଢ଼େଇ ପରେ ଉଭୟ ଦୁହିଁଙ୍କଠାରୁ ଅଲଗା ହୋଇଯାଇଥିଲେ। ଗତ ଅଗଷ୍ଟ ମାସରେ ବିନୟଙ୍କର ହୃଦଘାତ ହୋଇଥିଲା। ତାଙ୍କର ଓପେନ୍ ସର୍ଜରୀ ହେଲା। ଆଉ ଏହି ଖବର ପାଇ ପୂଜା କିନ୍ତୁ ନିଜକୁ ସମ୍ଭାଳି ପାରିଲେନି। ଯେତେ ରାଗରୁଷା ମନରେ ଥିଲା ସବୁ ଭୁଲିଗଲେ ଆଉ ଦୌଡ଼ି ଯାଇଥିଲେ ମେଡିକାଲକୁ ଆଉ ପୁଣି ସଜାଡ଼ିଥିଲେ ସେହି ସମ୍ପର୍କ। ସବୁ ରାଗରୁଷା ଭୁଲି ସେ ବିନୟଙ୍କ ସେବା ଶୁଶ୍ରୂଷା କରି ତାଙ୍କୁ ସୁସ୍ଥ କଲେ। ଆଉ ଇତିମଧ୍ୟରେ ପୁଣି ଥରେ ଉଭୟଙ୍କ ଭାଙ୍ଗି ହୋଇଯାଇଥିବା ମନ ଯୋଡ଼ି ହୋଇଯାଇଥିଲା। ଉଭୟଙ୍କ ମଧ୍ୟରେ ପୁଣି ଥରେ ଆରମ୍ଭ ହୋଇଯାଇଥିଲା ପ୍ରେମ। ଆଉ ଯେମିତି ଲାଗୁଥିଲା ଆଉ କେହି କାହାକୁ ଛାଡ଼ିବାକୁ କେବେ ଚାହୁଁନାହାନ୍ତି। ଏହାପରେ ଗତ 23 ତାରିଖରେ ଉଭୟ ପୁଣି ଥରେ ମନ୍ଦିରରେ ବିବାହ କରି ଦ୍ୱିତୀୟ ଥର ପାଇଁ ପାଲଟି ଯାଇଛନ୍ତି ସ୍ୱାମୀ ସ୍ତ୍ରୀ। ତେବେ ଯାହା ଜଣାପଡ଼ିଛି, ସ୍ୱାମୀ ବିନୟ ସେଇଲରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାମ କରୁଥିବା ବେଳେ ତାଙ୍କ ସ୍ତ୍ରୀ ଜଣେ ଶିକ୍ଷୟିତ୍ରୀ। ଆଉ ଦୁହିଁଙ୍କର ପ୍ରେମ କାହାଣୀକୁ ନେଇ ଏବେ ସାରା ଭାରତରେ ଏଭଳି ଚର୍ଚ୍ଚା ଧରିଛି। ଦୁହିଁଙ୍କର କିଭଳି ଡିଭୋର୍ସ ହୋଇଗଲା ପରେ ପୁଣି ଥରେ ମନ ମିଶିଛି ଆଉ ପୁଣି ଥରେ ଜୀବନସାଥୀ ବନିଯାଇଛନ୍ତି। Bureau report, Odisha Bhaskar.